ଅଧିକାରୀ ନୃସିଂହ ପ୍ରସାଦ ମିଶ୍ର ମହାଶୟ ପୁରା ଉଆଁସ
ଆରତ ରଖିନୁ ବୋଲ।
ଏବଂ ମୁଁ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ।
ମାନେ ଧର।
ରଖିଦେ,
ଦେଇଦିଅ, ଦେଇଦିଅ। ହେଲା ଯେ।
ହେଲା କେ?
ପଛେ ପଛେ ଆଡ଼େ ବାସନ ବାଜି
ଆମ ପଶ୍ଚିମ ଓଡ଼ିଶାର
ସମସ୍ତେ ଟିକେ ଠିଆ।
ବୋଲେ ଇନେ।
ପ୍ରତିବର୍ଷ ଛୁଆମାନେ ଆସନ୍ତି ଆଉ ଏଇ ପର୍ବଟା ପାଳନ କରୁ। ଆମର ଓଡ଼ିଶା ରାଜ୍ୟ ହେଉଛି ଗୋଟେ କୃଷି ଭିତ୍ତିକ ରାଜ୍ୟ, ଯେଉଁଠି ସମସ୍ତ ପରିବାର, ସାଧାରଣତଃ ପୋଲିସ ଭାଇମାନେ ଯେତେ ଅଛୁ ସବୁ ଚାଷୀ ପରିବାରରୁ ଆସିଛୁ।
ମୋ ନାଁ ନୂତନ ମୁଳିକ। ମୁଇଁ ବାପୁଜୀ ସ୍ବତନ୍ତ୍ର ବିଦ୍ୟାଳୟର ଜଣେ ଛାତ୍ରୀ। ଆଜି ହେଉଛି ପବିତ୍ର ପୋଡ଼ା ଉଆଁସ। ଏ ପୋଡ଼ା ଉଆଁସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମେ ପୋଡ଼ା ଉଆଁସ ପାଳନ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆମେ ଏନ୍ତା ଇ ପର୍ବ ତ ଗାଁରେ ପୁରା ପ୍ରସିଦ୍ଧ ଏ। ଆଉ ଗାଁରେ ଏନ୍ତା ଆମର ମା' ବାପା ସାଙ୍ଗେ ଏନ୍ତା ଆମେ ମାଟିର କାଠର ଯେନ୍ ଘୋଡ଼ା ହାତୀ ବନେଇକରି ଏନ୍ତା ପୂଜା କରସୁଁ। ଆଜିକା ଆମର ବିଦ୍ୟାଳୟରେ ବି ହେନ୍ତା ପାଳନ କଲୁ, ଆମକୁ ବହୁତ ଖୁସି ଲାଗଲା। ଆମର ସାଙ୍ଗସାଥିମାନଙ୍କର ସେ ପାଳନ କଲୁ, ବହୁତ ଖୁସି ଲାଗଲା। ଆମେ ଆମର ଓଡ଼ିଆ ସଂସ୍କୃତି ପରମ୍ପରାକେ ସବୁବେଳେ ବଞ୍ଚେଇ ରଖବାର୍ ଲାଗି ଚେଷ୍ଟା କରସୁଁ, ହେଥିଲାଗି ଆମକୁ ବହୁତ ଖୁସି ଲାଗ୍ସି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମର ପରମ୍ପରା, ଆମ ସଂସ୍କୃତି କେବେ ନା ଭୁଲୁ। ଏ ପୁରା ଉଆଁସ ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। ଯେନ୍ ଗାଈମାନେ ଯେନ୍ ବର୍ଷ ସାରା, ଯେନ୍ ବଳଦମାନେ ଯେନ୍ ବର୍ଷ ସାରା ଯେନ୍ ଆମକୁ ଶସ୍ୟ ଯୋଗାବାର୍ ଯେନ୍ ପରିଶ୍ରମ କରସନ୍, ଆଜି ତାର ଆମେ ତାହାକୁ ବିଶ୍ରାମ ଦେମୁ, ସେଥିର୍ଲାଗି ଆଜିକା ଏ ପର୍ବ ପାଳନ କରାଯାଏସି। ସହରରେ ପରିକ୍ରମା କଲୁ ଆଉ ଥାନାକେ ଗଲୁ ଗାଈ ବଳଦ ଧରିକରି। ସେନ୍କେ ଯାଇକରି ଆମ ଭଉଣୀମାନେ ପୂଜା କଲେ, ଆମେ ବି ପୂଜା କଲୁ ଆଉ ବହୁତ ଖୁସି ଲାଗଲା ଆମକୁ। ଆମେ ମୁଢ଼ିର ରିଆର ଲଡ଼ୁ ବନେଇକରି ନେଇଥିଲୁ।
ମୋର ନାମ ଅନିତା ବରିହା। ମୁଁ ବାପୁଜୀ ସ୍ୱତନ୍ତ୍ର ଜଣେ ସପ୍ତମ ଶ୍ରେଣୀର ଦୃଷ୍ଟିହୀନ ଛାତ୍ରୀ। ଆଜି ଆମେ ଆମ ବିଦ୍ୟାଳୟରେ ପୁରା ଉଆଁସ ପାଳନ କରୁଛୁଁ, ତ ଏଇଟା ଆମକୁ ବହୁତ ଖୁସି ଲାଗୁଛେ। ଏଇଟା ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଏ। ଯେନ୍ତା ବଳଦମାନେ ଯେନ୍ତା ଆମର୍ ଚାଷୀମାନଙ୍କର୍ ଲାଗି ଯେନ୍ତା ସାହାଯ୍ୟ କରୁଥିଲେ, ଏଷ୍ଠାନୁ ସେମାନେ ବିଶ୍ରାମ ନେବେ, ଆମେ ବି ତାହାକେ ସାହାଯ୍ୟ କର୍ମା। ଇ ଆମର୍ ସଂସ୍କୃତି ପରମ୍ପରାଟା ରହିଥାଉ। ଆରୁ ଇ ଆମର୍ ସଂସ୍କୃତି ପରମ୍ପରାକେ ଯିଏ ଭୁଲି ଯାଏସି, ସେ ଆଗ୍କେ କେଭେ ବି ଉନ୍ନତି ନାଇଁ କରିପାରେ। ତ ଇ ବଲଦମାନଙ୍କୁ ଆମେ ଆଜି ଖାଇବାର୍ ଲାଗି ଦେନୁ ଲଡ଼ୁ, ମୁଗଫଲି ଲଡ଼ୁ ମାନେ ଦେଲୁ ଖାଇବାର୍ ଲାଗି।
ଆମ ଗହଣରେ ଆମର ଜିଲ୍ଲା ଡାକ ବିଭାଗର ଅଧିକାରୀ ନୃସିଂହ ପ୍ରସାଦ ମିଶ୍ର ମହାଶୟ ଉପସ୍ଥିତ ଅଛନ୍ତି। ସାର୍, ଆଜି ଆମର କୃଷିଭିତ୍ତିକ ଗଣପର୍ବ ପୁରା ଉଆଁସ
ଆରତ ରଖିନୁ ବୋଲ।
ସାର୍ ଏବଂ ମୁଁ
ହଁ, ଜଲିଛି।
ଯେ ଥାଉ, ଠିକ୍ ଅଛି।
ପୋଡ଼ି ଯାଉଛି ଏଇଟା, ଜଲି ଯିବା ଏଇଟା ମାନେ।
ତ୍ରିପାଠୀ ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ସତ୍ୟଜିତ କାଣ୍ଡେଲକର ସାର୍ ଉପସ୍ଥିତ ରହି ପୂଜା କର୍ମ ସମାପନ କରିସାରିଛନ୍ତି।
ମୋ ନାଁ ହଉଛେ ଶିବାନୀ ପଣ୍ଡା। ଆଉ ପିଲାମାନଙ୍କ ସାଙ୍ଗେ ଏଇ ପର୍ବଟା ପାଳନ କରବାର୍ ଲାଗି ମୋତେ ବହୁତ ଖୁସି ଲାଗିଛି। ଆଜି ହଉଛେ ସପ୍ତପୁରୀ ଅମାବାସ୍ୟା, ଯାହାକି ଆମେ ପୁରା ଉଆଁସ ବୋଲି କହେସୁଁ। ଏଇଟା ଆମ ପଶ୍ଚିମ ଓଡ଼ିଶାର ଦ୍ୱିତୀୟ କୃଷିଭିତ୍ତିକ ପର୍ବ, ଯେନ୍ଟାକି ଆଜି କୃଷକମାନେ ତାଙ୍କର ଗାଈ ବଳଦ ମାନ ହଳ ଲଙ୍ଗଳକେ ଟିକେ ରେଷ୍ଟ ଦେଇଥିସନ୍। ସେମାନେ ଯେନ୍ ବର୍ଷ ଧରି କାମ କରୁଥିସନ୍, ସେ ଯେନ୍ କୃଷକମାନେ ଯେନ୍ ଆମର ଆହାର ଆମକୁ ଦେଇଥିସନ୍, ସେ ଆହାରଟା ଆମକୁ ଆମ ପେଟ ଯେନ୍ ପୋଷିଥିସି, ସେଇଟାଙ୍କୁ ବହୁତ ମାନେ ଗାଈ ବଳଦମାନଙ୍କୁ ଆମେ ତାଙ୍କୁ ରେଷ୍ଟ ଦେବାର୍ ଲାଗି, ତାଙ୍କୁ ଭଲ ଭାବରେ ସୁସ୍ଥ ସବଳ କରବାର୍ ଲାଗି ଆମେ ରେଷ୍ଟ ଦେଇଥିସୁଁ। ଆଜି ତାଙ୍କୁ ପୂଜା ପର୍ବ କରିଥିସୁଁ, ତାଙ୍କୁ ଭଲ ଭାବରେ ଖାଇବାକେ ଦେଇଥିସୁଁ ଆଉ ତାଙ୍କୁ ରେଷ୍ଟ ଦିଆଯାଇଥିସି। ତ ଏଇଟା ହଉଛେ ଗୋଟେ କୃଷିଭିତ୍ତିକ ପର୍ବ ଏ। ଗାଁ ଗାଁରେ ଏଇଟା ବହୁତ ପାଳନ ହେଉଥିଲା, କିନ୍ତୁ ସେଇଟା ଆଜିକାଲି ବହୁତ କମ୍ ଗାଁରେ ପାଳନ ହେଉଛେ, ଟିକେ ଆସ୍ତେ ଆସ୍ତେ ଲୋପ ପାଇଯାଉଛେ। ତ ଆମ ଏଇ ବିଦ୍ୟାଳୟର ଆମେ ଏଇଟା ଏଇଥିଲାଗି କରୁଛୁଁ ଯେ ଏଇ ଯେ ପରମ୍ପରା ତାକେ ବଞ୍ଚେଇ ରଖୁଛୁଁ, ଏଇଟା ଫେର୍ ଉତ୍ଥାପନ କରିକିରି ଏଇଟାକେ ସମସ୍ତେ ଜାଣୁନ୍ ଆଉ ଏଇ ଟାଉନରେ ବେଶୀ କରି ଜାଣୁନ୍ ଆଉ ଗାଁ ଗହଳିରେ ବି ଜାଣୁନ୍। ଏଇ ଟିଭି ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ଜଣାଉଛୁଁ ଯେ ସମସ୍ତେ ଏଇଟା ଏଇ ପରମ୍ପରାକେ ନାଇଁ ଲୋପ କରୁନ୍, ଯେନ୍ଟାକି କୃଷକ ଆଉ କୃଷି ଏଇଟା ହଉଛି ଆମର ହଉଛନ୍ ବନ୍ଧୁ। ତ ଆମେ ତାଙ୍କର୍ ଲାଗି ଆମେ ଏଇ ପର୍ବଟା ପାଳନ କରୁଛୁ। ପିଲାମାନେ ବହୁତ ଖୁସିରେ ଗାଈ ଗୋରୁ ଘୋଡ଼ା ଧରିକିରି ବୁଲୁଛନ୍। ସହରରେ ବହୁତ ବହୁତ ସମସ୍ତେ ବହୁତ ଖୁସି ହଉଛନ୍ ଆଉ ସମସ୍ତେ ଦେଖିବା ଲାଗି ଆସୁଛନ୍। ଇନକେ ଆଜି ବହୁତ ଅନୁଷ୍ଠାନ ଆସିକି ଆମର ଏଇ କୃଷିଭିତ୍ତିକ ପର୍ବକେ ଦେଖିକିରି ବହୁତ ଆନନ୍ଦିତ ହଉଛନ୍ ଆଉ ପ୍ରଶଂସା କରୁଛନ୍।
ଆଜିର ଏହି ପବିତ୍ର ଦିନରେ ବରଗଡ଼ ଟାଉନ ଥାନା, ବରଗଡ଼ ପୁଲିସ ଆଜି ଧନ୍ୟବାଦ ଦେଉଛି ଏଇ କୁନି କୁନି ଛୁଆମାନଙ୍କୁ, ଯେଉଁମାନେ କି ଆଜି ଆମକୁ ଆମର ପରମ୍ପରା ଏଇ ମନେ ପକାଇ ଦେଇଛନ୍ତି। ଆମ ଓଡ଼ିଶା ହେଉଛି ଗୋଟେ କୃଷିଭିତ୍ତିକ ରାଜ୍ୟ। ଏଇ ରାଜ୍ୟରେ କୃଷି, ସାଧାରଣତଃ କୃଷି କାର୍ଯ୍ୟ ପରେ ଆମର ଯେଉଁ ଗୋମାତା, ଆମର ଗାଈ ବଳଦ ଯେତେ ଘରେ ଅଛନ୍ତି, ତାଙ୍କୁ ମଧ୍ୟ ଆଜି ମଣିଷ ଭଳିଆ ଟ୍ରିଟମେଣ୍ଟ ହୁଏ। ତାଙ୍କୁ ଘରେ ମୁଁ ମାଆଙ୍କୁ ଦେଖିଛି, ଶିଙ୍ଗରେ ତେଲ ଲଗେଇ ଦେଇ ତାଙ୍କୁ ହଳଦୀ ପାଣିରେ ବନ୍ଦନା କରି ତାଙ୍କୁ ଅରୁଆ ଭାତ, ଉଷୁନା ଭାତ, ଯାହା ହଉ ଭାତ ଆଉ ବିରି ଡାଲି ପରସନ୍ତି। ତାଙ୍କୁ ମଧ୍ୟ ମଣିଷ ଭଳିଆ ଟ୍ରିଟମେଣ୍ଟ କରାଯାଏ। ଆଉ ତାଙ୍କର ଅରୁଆ ଚାଉଳରେ ସେମାନେ ଖାଇଲା ବେଳେ ଯେଉଁ ଗାଁରେ ପରିବେଶରେ ତାଙ୍କୁ ଅରୁଆ ଚାଉଳରେ ବନ୍ଦନା କରାଯାଏ, ସେଇଟା ଆମର ପରମ୍ପରାର ଗୋଟେ ନିଛକ ପ୍ରତିଛବି। ଆଉ ପରମ୍ପରା ବିନା ସମାଜ କିଛି ନାହିଁ। ତେଣୁ ଏଇ ଛୁଆମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମକୁ ଏତେ ଏଇ ଦିନଟାକୁ, ଏଇ ଶୁଭ ଦିନଟାକୁ ଆଜି ମନେ ପକାଇ ଦେଇଛନ୍ତି।
ମୋ ନାଁ ଦୁଃଖୀ ସେବକ ସାହୁ। ମୁଁ ବାପୁଜୀ ସ୍ବତନ୍ତ୍ର ବିଦ୍ୟାଳୟରେ କଳା ଶିକ୍ଷକ ଭାବରେ ନିଯୁକ୍ତ। 12 ମାସେ 13 ପର୍ବ, ଏଇଟା ଓଡ଼ିଆମାନଙ୍କର ଗୋଟେ କଥା ଅଛି। ଏଇ 12 ମାସରେ 13 ପର୍ବରେ ଆମର ପୁରା ଉଆଁସ ଗୋଟେ ନିଆରା ପର୍ବ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ଭିତରେ ପୁରା ଉଆଁସ ଗୋଟେ ଅନ୍ୟତମ। ଏଇ ପୁରା ଉଆଁସକୁ ସପ୍ତପୁରୀ ଅମାବାସ୍ୟ, କୁଶ ସଂଗ୍ରହୀ ଅମାବାସ୍ୟା ମଧ୍ୟ କହନ୍ତି। ବିଶେଷତଃ କୃଷି କାର୍ଯ୍ୟ ଆଜି ସମାପ୍ତ ହୋଇଥାଏ। କୃଷକର ବଳ ହେଉଛି ହଳ। ହଳ ବିନା କୃଷକର କିଛି ଅର୍ଥ ନାହିଁ। ଆଜିକାଲି ଯଦିଓ ସମସ୍ତ କାର୍ଯ୍ୟକ୍ରମ ମେସିନ୍ ଉପରେ ଯନ୍ତ୍ର ଚାଳିତ ହେଉଛି, ତଥାପି ଗାଈ ଗୋରୁ ଆମର ପ୍ରକୃତରେ ମା ସଦୃଶ, ଗୋରୁ ମାତା ଆମେ ସେଥିପାଇଁ କହୁ। ତେଣୁ ସେମାନଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ, ତାଙ୍କୁ ପେଟ ପୂରା ଖାଇବା ଦେବାକୁ ଉଦ୍ଦେଶ୍ୟରେ ଏହି ପର୍ବ ପାଳନ କରାଯାଏ। ଏବଂ ତାର ପ୍ରତୀକ ସ୍ୱରୂପ ଇଷ୍ଟଦେବୀ ପାଖରେ ଏଇ ଯେଉଁ ଟେରାକୋଟାରେ ତିଆରି ବଳଦ, ଗାଈ, ହାତୀ, ଘୋଡ଼ା ଏସବୁ ତିଆରି କରାଯାଏ। ଆଉ ସେଥିରେ 7 ପ୍ରକାର ଲଡ଼ୁ ଦିଆଯାଏ। ଖଇ ଲଡ଼ୁ, ମୁଢ଼ି ଲଡ଼ୁ, ବାଦାମ ଲଡ଼ୁ, ରାଶି ଲଡ଼ୁ, ଏଇଭଳି ଲଡ଼ୁ ଦିଆଯାଏ। ଯେଉଁ ଟେରାକୋଟା ଆମେ ଦେଖୁଛୁ, ସେଇ ମାଟିର ତିଆରି ଟେରାକୋଟାକୁ ପିଠଉରେ ଚିତ୍ରିତ କରାଯାଏ। ମା' ମାନେ ଚିତା ପିଠଉରେ ଚିତା ଦିଅନ୍ତି ଆଉ ପୂଜା କରିକିରି ଘରର କୁନି କୁନି ଭାଇ ଭଉଣୀମାନେ ସେଟାକୁ ଗାଁ ଦାଣ୍ଡରେ ଟାଣି ଟାଣି ଗୋଟେ ଗାଁ ଛକକୁ ନେବେ। ଆଉ ସେଇ ଛକରେ କିମ୍ବା ଗାଁ ଗନ୍ତିଆ ଘରକୁ ନେଉଥିଲେ ଆଗରୁ, ଗନ୍ତିଆଣି ତାଙ୍କୁ ଗୋଡ଼ ଧୋଇକିରି ଏଭଳିଆ ଲଡ଼ୁ ଖାଇବାକୁ ଦେଉଥିଲେ, ମିଠା ପିଠା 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 ଖାଉଥିଲେ। ଆଜି କ୍ୱଚିତ ଦେଖିବାକୁ ମିଳୁଛି ପୁରା ଉଆଁସ। ତେଣୁ ଆମ ବାପୁଜୀ ସ୍ବତନ୍ତ୍ର ବିଦ୍ୟାଳୟ ଅନେକ ବର୍ଷ ତଳେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ପ୍ରଥମରୁ 7 8ଟି ଏଇଭଳିଆ ଟେରାକୋଟା ସଜେଇ ଆମେ ଆରମ୍ଭ କଲୁ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏହା ଗୋଟେ ବିରାଟ ଆକାର ଧାରଣ କରିଛି। ଏବଂ ଖୁସିର କଥା, ଆମକୁ ଟାଉନ ଥାନା ଅଧିକାରୀ କିଛି ବର୍ଷ ପୂର୍ବେ ଆମକୁ ଆହ୍ୱାନ କଲେ, ଆମକୁ ଆମନ୍ତ୍ରଣ କଲେ ଏବଂ ଆଜି ତାଙ୍କର ଯେଉଁ ବ୍ୟତିବ୍ୟସ୍ତ ଜୀବନ ଭିତରେ ଆମକୁ ସାମିଲ କଲେ, ଆମ ସହିତ କିଛି କିଛି ଖୁସି ବାଣ୍ଟିଲେ।
ଆଜି ମଧ୍ୟ ସେଇଭଳିଆ ଆମେ ଅନୁଭବ କଲୁ। ତେଣୁ ଆଜି ଆମେ ଏ ଅବସରରେ ଥାନା ଅଧିକାରୀ ଏବଂ ଆମ ଡାକ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ନୃସିଂହ ପ୍ରସାଦ ମିଶ୍ର ଏବଂ ଥାନା ଅଧିକାରୀ କାଣ୍ଡେଲକର ସାର୍ ଆମକୁ ଅଭିନନ୍ଦନ ଜଣାଇଲେ, ସ୍ୱାଗତ ଜଣାଇଲେ, ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ସହିତ କିଛି ଖୁସି ବାଣ୍ଟିଲେ, କିଛି ତାଙ୍କୁ ପ୍ରସାଦ ବି ପ୍ରଦାନ କଲେ। ଏଇ ସପ୍ତପୁରୀ ଅମାବାସ୍ୟା ବା ପୁରା ଉଆଁସ ଆଜି ଗୋଟେ ପ୍ରକାର ବରଗଡ଼ ପାଇଁ, ବରଗଡ଼ ଅଞ୍ଚଳ ପାଇଁ ଗୋଟେ ନୂଆ ରୂପ ନେଇଛି। ଆଗାମୀ ବାର୍ତ୍ତା ଏଇଟା ଦେବ ଯେ ପରମ୍ପରା ଲୁକି ନଯାଉ, ପରମ୍ପରାକୁ ନେଇକରି ଆମେମାନେ, ସଂସ୍କୃତିକୁ ନେଇକରି ଆମେମାନେ, ସଂସ୍କୃତି ବଞ୍ଚିଲେ ପରମ୍ପରା ବଞ୍ଚିବ, ପରମ୍ପରା ବଞ୍ଚିଲେ ଆମ ସମାଜ ବଞ୍ଚିବ, ସମାଜ ବଞ୍ଚିଲେ ଆମର ଯେଉଁ ବିଭିନ୍ନ ପ୍ରକାର ଆମେ ଯେଉଁ ବିଭିନ୍ନ ଗୋଷ୍ଠୀକୁ ନେଇକରି ଯେଉଁ ଅଛି ଆମ ଭିତରେ, କୃଷକ ହେଲା, ଦିବ୍ୟାଙ୍ଗ ଭାଇ ଭଉଣୀ ହେଲା, ଏସବୁ ସମସ୍ତଙ୍କୁ ନେଇକରି ବର୍ତ୍ତମାନ ଖୁସିର କଥା ଯେ ଆମ ବାଳିକା ଉଚ୍ଚ ବିଦ୍ୟାଳୟରୁ ମଧ୍ୟ ଭଉଣୀମାନେ ଆମ ସହିତ ଯୋଗ ଦେଲେ ଆଉ ଏ ପରମ୍ପରା ବିଷୟରେ ଜାଣିଲେ। ତେଣୁ ଏ ପରମ୍ପରା ବଜାୟ ରହୁ, ଆମ ସଂସ୍କୃତି ବଜାୟ ରହୁ, ଆମ ଏଇ କୃଷିଭିତ୍ତିକ ପର୍ବ ପୁରା ଉଆଁସ ବଜାୟ ରହୁ। ଏଇଟା ମୋର ଆଜି ପୁରା ଉଆଁସରେ ଆମ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କର ବାର୍ତ୍ତା।